2024 ନିର୍ବାଚନ ପୂର୍ବରୁ କାହିଁକି ଉଠିଲା ମେଣ୍ଟ ପ୍ରସଙ୍ଗ? ହଠାତ୍ ଏତେ ପ୍ରିୟାପ୍ରୀତି ପୋଷଣ କାହିଁକି? ପାଣ୍ଡିଆନଙ୍କ ପଛରେ ଦମ୍ଭ ଭଳି ଛିଡ଼ା ହୋଇଛନ୍ତି ମୋଦୀ ଶାହା। ଏ ଦରଦ ପାଣ୍ଡିଆନଙ୍କ ପ୍ରତି ନା ବିଜେଡି ପ୍ରତି? 2019ରେ ନବୀନଙ୍କ ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରା ଦେଇଥିଲେ ମୋଦୀ ଓ ଶାହା। କିନ୍ତୁ 2024କୁ ହାତରେ ମାତ୍ର କିଛି ସମୟ ବାକି ଥିବାବେଳେ ନବୀନଙ୍କୁ ମୋଦୀ କାହିଁକି ପ୍ରଶଂସାରେ ପୋତି ପକାଉଛନ୍ତି? ତେବେ କଣ ଚାହୁଁଛନ୍ତି ମୋଦୀ? ନବୀନ ଓ ମୋଦୀଙ୍କ ଫ୍ରେଣ୍ଡସିପ୍ ପଛରେ କଣ ରହିଛି ରହସ୍ୟ? ରାଜ୍ୟରେ ବିଜେଡି ମୟ ଦେଖାଯାଉଥିଲେ ମଧ୍ୟ ଧୀରେ ଧୀରେ ନେତା ଓ କର୍ମୀ ବିଜେପି ଆଡ଼କୁ ମୁହାଁଇଲେଣି। ତେବେ ନବୀନଙ୍କୁ କୌଣସି ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ମୋଦୀ। ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଠିକ୍ ସେମିତି ଭାବେ ଓଡ଼ିଶାକୁ ବିଜେପି ଦଖଲ କରିବା ପାଇଁ ଚାହୁଁଛି। ବିଜେଡି ସାହାରାରେ ବିଜେପି ଧୀରେ ଧୀରେ ଓଡ଼ିଶାରେ ପ୍ରସାର ହେବାରେ ଲାଗିଛି। ମୋଦୀ 2024 ନିର୍ବାଚନ ପରେ ବିଜେପିକୁ ଯଦି ସାହାଯ୍ୟର ହାତ ଦରକାର ପଡ଼ିବ, ତାହେଲେ ବିଜେଡି ପ୍ରଥମ ଦଳ ଭାବରେ ବିଜେପିକୁ ସମର୍ଥନ ଦେବ। ନବୀନଙ୍କ ପରେ ବିଜେଡି ବିଜେପି ପକେଟକୁ ଆପେ ଆପେ ଚାଲି ଆସିବ। ରାଜ୍ୟ ବିଜେପି ଏବେ ବିଜେଡି ବିରୁଦ୍ଧରେ ନାମକୁ ମାତ୍ର ପାଟିତୁଣ୍ଡ କରୁଛି। ନବୀନ ମୋଦୀ ଶାହଙ୍କ ଅନ୍ତରଙ୍ଗ ସମ୍ପର୍କ ରାଜ୍ୟ ବିଜେପିକୁ ଅଡୁଆରେ ପକାଉଥିଲେ ମଧ୍ୟ ଆଗକୁ ଏହା ଓଡ଼ିଶା ରାଜନୀତିରେ ବିଜେପି ପାଇଁ ବାଟ ସଫା କରୁଛି। ନବୀନ ଏନଡିଏ ସରକାରର ପୁରୁଣା ସହଯୋଗୀ ଥିଲେ, ବାଜପେୟୀ ସରକାରର ମନ୍ତ୍ରୀ ଥିଲେ। ବାଜପେୟୀ ସରକାରର ସହଯୋଗୀ ଏବଂ ଅମଲାମାନେ ଏବେ ମୋଦୀ ସରକାରରେ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରୁ ଅଶ୍ୱିନୀ ବୈଷ୍ଣବ ବିଜେପି ଓ ବିଜେଡି ଯୋଗାଯୋଗର ମୁଖ୍ୟ କାର୍ପେଟଦାର। ଆଉ ଏହି ତାଲିକାରେ ଏବେ ଯୋଡ଼ି ହୋଇଯାଇଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାର ସାଧାରଣ ଭୋଟର ଭାବୁଛନ୍ତି ନବୀନ ବୋଧହୁଏ ସିବିଆଇ କିମ୍ବା ଇଡି ଭୟରେ ବିଜେପି ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ମୋଦୀ ସରକାର ଉଦ୍ଧବ ଠାକରେ, କେଜରିୱାଲ ଓ ହେମନ୍ତ ସୋରେନଙ୍କ ଭଳି ଯେତିକି କଠୋର, ସେତିକି ନବୀନଙ୍କ ଉପରେ ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ନବୀନ ସରକାରର କିଛି ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ଯାହା ସବୁ ଅଭିଯୋଗ ରହିଛି, ସେସବୁ 2014 ପୂର୍ବରୁ। ଚିଟଫଣ୍ଡ, କୋଇଲା ଖଣି ଦୁର୍ନୀତି, ବ୍ଲାକ୍ରୁଜ୍ ଜାହାଜ ବୁଡ଼ି ଇତ୍ୟାଦି ସବୁ ଘଟଣା 2014 ପୂର୍ବରୁ ହିଁ ଘଟିଥିଲା। ମୋଦୀ ସରକାରଙ୍କ ଅମଳରେ ନବୀନ ସରକାର ବା ବିଜେଡି ବିରୋଧରେ କୌଣସି ଅଭିଯୋଗ ନାହିଁ। 2014 ପରଠୁ ଓଡ଼ିଶାରେ ସିବିଆଇ କିମ୍ବା ଇଡିର ସେମିତି କିଛି ମାମଲା ନାହିଁ, ଯାହାକି ବିଜେଡିକୁ ହଲଚଲ କରିଦେବ। ତେବେ ମୋଦୀ ବିଜେଡିକୁ ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଛନ୍ତି। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।